ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଗୋଟିଏ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜଣେ ସୁପ୍ରଯୋଜିକା ଏବଂ ଜଣେ ସୁନାମଧନ୍ୟ ନିର୍ଦ୍ଦେଶକ। ନିଜର ପ୍ରଚେଷ୍ଟା ଏବଂ ନିଷ୍ଠା ବଳରେ ତାଙ୍କ ଚଳଚ୍ଚିତ୍ର ମୋ ବୋଉ ମୋ ଗାଁ 21ତମ, କ୍ଷମା କରିବେ, 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ଆସନ୍ତୁ, ଏହି ସମ୍ମାନଜନକ ପୁରସ୍କାର ଓ ସିନେମା ବିଷୟରେ ବହୁତ କିଛି ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପ୍ରଯୋଜିକା ସୁପ୍ରଭା ସାହୁ ଏବଂ ନିର୍ଦ୍ଦେଶକ ସୁଭାଷ ସାହୁ। ଆପଣ ସମସ୍ତେ ତାଙ୍କ ନାଁ ଶୁଣିଥିବେ। ତେବେ ଆସନ୍ତୁ, ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସୁଭାଷ ବାବୁ, ସୁପ୍ରଭା ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଉଭୟଙ୍କୁ ପ୍ରଣାମ ଓଡ଼ିଶାର ମହାମଞ୍ଚରେ। ଆପଣ ପ୍ରଥମତଃ କଂଗ୍ରାଚୁଲେସନ୍, ଶୁଭେଚ୍ଛା ଜଣାଇବାକୁ ଚାହିଁବି। ଆପଣଙ୍କର ଫିଲ୍ମଟି ମୋ ବୋଉ ମୋ ଗାଁ ଜାତୀୟ ଚଳଚ୍ଚିତ୍ରର ଆୱାର୍ଡ଼ ପାଇଛି, ପୁରସ୍କୃତ ହୋଇଛି ଗୋଟିଏ ବଡ଼ ମଞ୍ଚରେ। କେମିତି ଥିଲା ଏ ଅନୁଭୂତି?
ନାଇଁ, ଅନୁଭୂତି ଡେଫିନେଟଲି ଆପଣଙ୍କର ବହୁତ। ମଣିଷ ଯେତେବେଳେ ଗୋଟେ ଗଛ ଲଗାଇ ଯେତେବେଳେ ଫଳ ପାଇବ ଆଣ୍ଡ ଭଲ, ମାନେ ଯେଉଁଟା କୁହନ୍ତି ହୃଷ୍ଟପୃଷ୍ଟ ଗୋଟେ ଫଳ ପାଇବ, ଡେଫିନେଟଲି ଏଇଟା ଗୋଟେ ଫୁଲଫିଲମେଣ୍ଟ ଦିଏ। କିନ୍ତୁ ସେ ଯେଉଁ ମଞ୍ଜି ପୋତିବା ଠାରୁ ନେଇକି ଫଳ ବାହାରିବା ପର୍ଯ୍ୟନ୍ତ ସେ ଯେଉଁ ଜର୍ଣ୍ଣିଟା କେହି ଜାଣନ୍ତିନି, ଯେଉଁ କଷ୍ଟଦାୟକ ହୋଇଥାଏ। ଆପଣ ଡେଲି ପାଣି ଦେଉଥିବେ, କେତେବେଳେ ମରୁଥିବ, ପୁଣି ଗଜୁରୁଥିବ, ପୁଣି ଆସୁଥିବ। ସେ ଯେଉଁ ଜର୍ଣ୍ଣିଟା, ସେମିତି ଫିଲ୍ମର ଜର୍ଣ୍ଣିଟା ହେଇଥିଲା ଏଇଟା। ଅଲମୋଷ୍ଟ ଲାଇକ୍ 18 ବର୍ଷ ଆମେ ସୁଟିଂ କରିଥିଲୁ, 2 ବର୍ଷର post production. It's a journey of 20 years. So 20 ବର୍ଷ ଭିତରେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସେତେବେଳେ ମୁଁ ଜାଣିନଥିଲି ଫିଲ୍ମଟା ଏଇଠି ପହଞ୍ଚିବ ଆଉ ରାଷ୍ଟ୍ରପତି ପୁରସ୍କାର ମିଳିବ। ଆଣ୍ଡ ପାରାଲାଲି ତାଙ୍କଠାରୁ ମିଳିବ, ଯିଏ ଆମର ଓଡ଼ିଶାର ଲୋକ, ଆମର ରାଷ୍ଟ୍ରପତି ଅଛନ୍ତି। ଆଣ୍ଡ ଓଡ଼ିଆ ଫିଲ୍ମ ପାଇଁ ଓଡ଼ିଆ ରାଷ୍ଟ୍ରପତିଙ୍କ ଠାରୁ ସେଇଟା ମିଳିବା ସବୁଠାରୁ ଗୋଟେ କ'ଣ ୟାଠୁ ଆଉ ଭଲ ଜିନିଷ କିଛି ନାହିଁ। ଏଇଟା ହେଉଛି ସବୁଠାରୁ ଗୋଟେ, ମୁଁ ଯେତିକି ଭାବିନଥିଲି ତାଠୁ ଅଧିକା ମୋତେ ଲାଗୁଛି ମୋତେ ମିଳିଛି।
ଓକେ, ସୁପ୍ରଭା ମ୍ୟାଡ଼ାମ ପ୍ରଯୋଜିକା ଥିଲେ ଏଇ ଚଳଚ୍ଚିତ୍ରର। ଜାତୀୟ ଚଳଚ୍ଚିତ୍ର ପାଇଲା, ପୁରସ୍କାର ପାଇଲା ଫିଲ୍ମଟି, ଆପଣଙ୍କ ମନରେ କେତେ ଖୁସି ଥିଲା? କେବେ ଭାବିଥିଲେ? ଆପଣ ଅନେକ ଫିଲ୍ମର ପ୍ରଯୋଜିକା ଥିଲେ, କିନ୍ତୁ ଏଇ ଫିଲ୍ମଟି ଯେତେବେଳେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛି, କେତେ ଖୁସି ବ୍ୟକ୍ତ କଲେ?
ପ୍ରଥମ ଥର ତାଙ୍କର ଯେଉଁ ଫିଲ୍ମଟି ହେଇଥିଲା ସାଉଣ୍ଡ ମ୍ୟାନ୍ ମଙ୍ଗେଇ ଦେଶାଇ, ଯେତେବେଳେ ପାଇନଥିଲା ବହୁତ ଦୁଃଖ ଲାଗିଥିଲା ମୋତେ, କାରଣ ସେ ଫିଲ୍ମଟା ବହୁତ ଭଲ ହେଇଥିଲା, ଡକୁମେଣ୍ଟାରୀ ଫିଲ୍ମଟା। କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ପାଇଲେ ମୋ ବୋଉ ମୋ ଗାଁ, ବହୁତ ଖୁସି ଲାଗିଥିଲା, ବହୁତ ଖୁସି, ପରିବାରରେ ଏକଦମ ଖୁସିର ଲହରୀ।
ସମସ୍ତେ ଖୁସି ବ୍ୟକ୍ତ, ଓଡ଼ିଶାବାସୀ ମଧ୍ୟ ବହୁତ ଖୁସି ରହିଛନ୍ତି ଏ ଚଳଚ୍ଚିତ୍ରଟିକୁ ନେଇକି। ସୁଭାଷ ବାବୁ, ଭିନ୍ନ ନାଁ, ଦୁଇଟି ନାଁରେ ଅନେକ ଇମୋସନ୍ ରହିଛି। ପ୍ରଥମତଃ ମୋ ବୋଉ ମୋ ଗାଁ, ଦୁଇଟା ଯାକ ଜଣେ ଜନ୍ମଦାତ୍ରୀ, ଜଣେ ଜନ୍ମମାଟି। ଇଏ ଭିନ୍ନ ଚିନ୍ତାଧାରା କେମିତି, ଭିନ୍ନ ନାଁ କେମିତି?
ଦେଖନ୍ତୁ, ପ୍ରଥମେ ସେମିତି ଗୋଟେ ମୋର ମନରେ ନଥିଲା। ମୁଁ ଯେତେବେଳେ କେହି ଜାଣିନଥିବେ ଏବେ ମୁଁ କ'ଣ ପାଇଁ ଏଇଟା କଲି। ଆର ନାଁ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଫିଲ୍ମ ଯେତେବେଳେ ଜଣେ ଦେଖିବ, ସେ ନିଜର ବୋଉକୁ, ମା ଆଉ ନିଜର ଗାଁକୁ ମନେ ପକାଇବେ। ଯେତେବେଳେ ଫିଲ୍ମ ଦେଖିବେ ଆପଣ, ଇଏ ଫିଲ୍ମ ସହିତ ଆପଣଙ୍କ ମାଟିକୁ ଯୋଡ଼ି ହେଇଯିବେ। ଆପଣ ଦେଖିବେ କି ଆପଣଙ୍କ ଛୁଆ ବେଳରେ ଗାଁ କେମିତି ଥିଲା, ଏବେ ସ୍ଲୋଲି ସ୍ଲୋଲି କ'ଣ ଗାଁରେ ପରିବର୍ତ୍ତନ ହେଉଛି, ମୋ ମା ମୋତେ କ'ଣ ଦେଇଥିଲା। ସେମାନେ ହେଉଛନ୍ତି ଅନସଙ୍ଗ ହିରୋ। ସେମାନେ କେତେବେଳେ ଚାହାନ୍ତିନି, ଯେତେବେଳେ କହିବେ ଦେଖିବେ ସମସ୍ତଙ୍କୁ ଦେଇସାରିଲା ପରେ ଯାହା ମିଳିବ ସେଇଟା ସେ ଖାଇବେ, ସେ ମିଳିବ ଅଛି ନାହିଁ। ସେଇଟା ମୋ ମା ମୋ ଗାଁ ମୁଁ କହିଛି, କିନ୍ତୁ ସେଇଟା ହେଉଛି ୟୁନିଭର୍ସାଲ, ସବୁଙ୍କର ମା, ସମସ୍ତଙ୍କର ଗାଁ, ସିଏ ହେଉଛନ୍ତି ତାଙ୍କ ପାଇଁ ସବୁକିଛି। ମୋତେ ଲାଗୁଛି they are the unsung hero. ନାଁ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏଇଟା ଥିଲା, ଯେହେତୁ ମୋ ବୋଉ ଉପରେ ମୋ ଫିଲ୍ମଟା ଆଉ ମୋ ଗାଁ ଉପରେ ଫିଲ୍ମଟା।
ଫିଲ୍ମଟି କ'ଣ ସତ୍ୟ ଘଟଣା ଉପରେ ଆଧାରିତ?
ହଁ। ସେଇଟା ହେଉଛି ପ୍ରଥମ କାରଣ, ଏଇଟା ହେଉଛି ପ୍ରାମାଣିକ ଚଳଚ୍ଚିତ୍ର, ଏଇଟା ହେଉଛି ସତ୍ୟ ଘଟଣା ଉପରେ ଆଧାରିତ। ସେଇଟା ଯେତେବେଳେ ମୋ ବୋଉ, ମୋର ଛୁଆଟି ବେଳେ ମୁଁ ଦେଖୁଥିଲି ଆମର ଘର କରଣା, ବର୍ତ୍ତମାନ ସିନା ସବୁ ଗୁଡ଼ାକ ମଡ଼ର୍ଣ୍ଣାଇଜେସନ୍ ହେଇଗଲାଣି, ଆମେ କମ୍ପ୍ୟୁଟରରେ ପ୍ରିଣ୍ଟ ବାହାର କରିକି ଫଟୋ ଫ୍ରେମ୍ କରିକି ଲଗାଉଛନ୍ତି। ଗାଁରେ ଆପଣଙ୍କୁ କିଛି ବି ଗୋଟେ ସାଜସଜ୍ଜା କରିବା ପାଇଁ ହେଲେ you have to made your own thing. ଯେଉଁ ହାତ ବୁଣା ହେଲା, ବିଞ୍ଚଣା ହେଲା, ଅଲଗା ଅଲଗା ତାଳ ପତ୍ରର ବସିବା ପାଇଁ ହେଲେ ଚଟେଇ ବୁଣିବା, ଏଗୁଡ଼ାକ ଯେଉଁ ଜିନିଷ, ଯେଉଁ ହ୍ୟାଣ୍ଡିକ୍ରାଫ୍ଟ, ଯେଉଁଟାକି ବର୍ତ୍ତମାନ ଆମର ମୋଦିଜୀ ବହୁତ ପ୍ରୋତ୍ସାହ ଦେଉଛନ୍ତି, ତମେ ନିଜର କୁଟୀର ଶିଳ୍ପ ନିଜେ ତିଆରି କର। ଏଇଟା ଗୋଟେ କୁଟୀର ଶିଳ୍ପରେ ଯିବ। କିନ୍ତୁ ବର୍ତ୍ତମାନ କ'ଣ ହେଇଗଲାଣି, ସେଇଟା ମଡ଼ର୍ଣ୍ଣାଇଜେସନ୍ ହେଇଗଲାଣି, ସମସ୍ତଙ୍କୁ ପୁସ୍ କରୁଛି କର। ଆଉ ସେଗୁଡ଼ାକ କ'ଣ କି ଆଜିକାଲି ଦେଖିବେ ସବୁ ଜାଗାରେ ସେଗୁଡ଼ାକ ବିକା ହେଉଛି କମର୍ସିଆଲି ହେଉ କି, ବଟ୍ ଇମୋସନ୍ କମିଗଲାଣି କେଉଁଠି।
ନିଶ୍ଚିତ ଭାବେ ବ୍ୟବସାୟିକ ହେଇଗଲା।
କରେକ୍ଟ। ତେଣୁକରି ସେତେବେଳେ ମୋ ବୋଉ, ଯେଉଁଟାକି ଯେଉଁ କୁହନ୍ତି ଅନସଙ୍ଗ ହିରୋ, ଆମ ଦୁଇ ଚାରି ଗାଁରେ ଯେଉଁ ଝିଅମାନେ ବାହା ହେବାର ବୟସରେ ହେଇଯାଉଥିଲେ, ସିଏ କ'ଣ କରୁଥିଲେ, ସେମାନେ ମୋ ଘରକୁ ଆସୁଥିଲେ 6-8 ମାସ, ଦ୍ୱିପହରେ 2ଟାରୁ 5ଟା ସେ ଆସିକି ମୋ ବୋଉ ପାଖରେ 5 ଜଣ 6 ଜଣ ଝିଅ ସବୁ ଶିଖୁଥିଲେ ହାତକରଣା ଜିନିଷ, କେମିତି ସେମାନେ ନିଜକୁ ପ୍ରିପେୟାର କରିବେ। କାରଣ ଯେତେବେଳେ ଗୋଟେ ନୂଆ ଜାଗାକୁ ବାହା ହେଇକି ଯିବେ, ସେମାନେ ତ ସମସ୍ତେ ନ୍ୟୁ।
ଆପଣ ଏକାଠିଆ ମାନେ ସମସ୍ତେ ହେଉଛନ୍ତି ତମ ପାଇଁ ନୂଆ।
ନିଶ୍ଚିତ ଭାବେ, ଅନେକ challenges
ତେଣୁକରି ଯେତେବେଳେ ଗଲା ପରେ କେମିତି ସମସ୍ତଙ୍କୁ ଆବୋରି ନେବ। ଆମର ଯେମିତି ଗୋଟେ କୋର୍ ଥାଏ, ଆମର ଗୋଟିଏ ଘର ବନେଇବା ମାନେ ଯେଉଁ ପିଲର ଗୁଡ଼ାକ, ସେ ପିଲର ଯେବେ ୱିକ୍ ହେଇଯିବ, ଘରଟା ଭାଙ୍ଗି ପଡ଼ିବ। ତେଣୁକରି ଗୋଟେ ଝିଅ ଯେତେବେଳେ ବୋହୂ ହେଇକି ଯିବ, ସେ ପିଲର ବନିକି କେମିତି ଷ୍ଟ୍ରଙ୍ଗ ହେଇକି। ସେତେବେଳେ ଗୋଟେ ଯୌଥ ପରିବାର ଆମର ଅଧିକା ଥିଲା ଆଉ ଅଧିକା ଛୁଆ ସେତେବେଳେ ଥିଲେ। ଗୋଟେ ଘରେ ଫ୍ୟାମିଲିରେ 7-8 ଜଣ। ଏବେ ସିନା ଆମେ ଦୁଇ, ଆମର ଦୁଇରେ ବି ସୀମିତ ହେଇଯାଇଛନ୍ତି, କିନ୍ତୁ ସେତେବେଳେ 8-10 ଜଣକୁ ସବୁକିଛି କରିକି ନିଜେ ଗୋଟିଏ କୋର୍ ବନେଇକି କେମିତି ଘରଟାକୁ ଆମେ ଆଗକୁ ବଢ଼େଇବା, ଯେଉଁ ସେଇ ଜିନିଷଟାକୁ ସେ ବହୁତ ଟ୍ରେନିଂ ଦିଆ ହେଉଥିଲା।
ହେଇଯାଇଛି,
ଆଉ ସେଗୁଡ଼ାକ କେମିତି
ସେ ଜିନିଷଟି କ'ଣ ଆପଣଙ୍କ ମା ଶିକ୍ଷା ଦଉଥିଲେ, ସେଟା ଆପଣ ଦେଖୁଥିଲେ?
ସେ ମୋ ବୋଉ ସେଇଟା ପ୍ରତି ଝିଅ ଯେଉଁମାନେ ବାହା ପାଇଁ ବୟସରେ ହେଇଯାଉଥିଲେ, ସେମାନେ ଆମ ଗାଁରେ 7-8 ମାସ ପାଇଁ ମୋ ଘରକୁ ଆସିଥିଲା। ସେତେବେଳେ ଆମର କ'ଣ କହୁଥିଲା ନା, ଆମର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି କିଛି ନଥିଲା। ଝିଅମାନେ, ପୁଅ ତ ଆମେ କ'ଣ କି ବାହାରକୁ ପଳେଇଗଲେ, କେଉଁଠି ପଳେଇଗଲେ, ପୁଣି ଆସିଲେ, ଖାଇଲେ, ପୁଣି ପଳେଇଗଲେ। କିନ୍ତୁ ଝିଅମାନଙ୍କ ପାଇଁ ସ୍ପେସିଆଲି ସେମାନଙ୍କ ପାଇଁ କିଛି କିଛି ନଥିଲା। ସେମାନେ 2ଟା 2:30 ପରେ ଆମ ଘରକୁ ଆସୁଥିଲେ 5:30 ପର୍ଯ୍ୟନ୍ତ। 6-7 ଜଣ ଝିଅ, ଯେଉଁ ବର୍ଷ 4 ଜଣ 5 ଜଣ ଏମିତି ଆସିକି ତାଙ୍କ ପାଇଁ that become entertainment time, ଗୋଟିଏ ଭଲ କ୍ଲବ୍। ସେମାନେ ହସ ଖୁସି କଲେ, ହ୍ୟାଣ୍ଡିକ୍ରାଫ୍ଟ ଶିଖିଲେ ବୋଉଠାରୁ, ଇଏ ଜିନିଷ ଗୁଡ଼ା ଶିଖିଲେ, କେମିତି ଆଗକୁ ଯାଇକି ଇଏ କରିବେ, କେମିତି ଘରକଣା କରିବେ, ଖାଇବା ପିଇବା କରିବେ, ଭଲ ରୋଷେଇ କରିବେ, ସବୁ ଜିନିଷ ଗୁଡ଼ାକ କେମିତି ମାନେ କ'ଣ ବିହେଭ୍ କଲା ମାନେ ତୁମେ ନିଜ ଫ୍ୟାମିଲିକୁ ଆଗକୁ ଯାଇକି ଶାଶୁ ଘରେ ତୁମେ ଗୋଟେ ଭଲ ଭାବରେ ଗୋଟେ ଗୃହିଣୀ ହେଇପାରିବ, ଏଗୁଡ଼ା ସବୁ ଶିଖା ହେଉଥିଲା। ପାରାଲାଲି ସେମାନେ ନିଜର ଭ୍ୟୁ ପଏଣ୍ଟ ଗୁଡ଼ାକ ଯେତେବେଳେ ଆମେ ବସନ୍ତି, ଆମେ ବହୁତ ଗୋଟେ ଏକ୍ସଚେଞ୍ଜ କରନ୍ତି, that become exchange point.
ମାଙ୍କଠୁ ଯେତେବେଳେ ଏଇ ଜିନିଷ ସବୁ ଦେଖିଥିଲେ, ପରିବାରରେ ଆପଣ ଦେଖିଥିଲେ?
ସେଇଟା ମୁଁ ଯେଉଁ କହୁଛି, ଜଣେ ସ୍ତ୍ରୀ ଲୋକ ଦିନେ ନୁହଁ, 2 ଦିନ ନୁହଁ କି ବର୍ଷ ନୁହଁ, 70 ବର୍ଷ, 7 ଜେନେରେସନ୍ସ। ସିଏ ଗୋଟେ ଛେକ ଗଲେ, ନେକ୍ସଟ ଛେକ ଆସିଲେ ନେକ୍ସଟ ଇୟର୍, ସେଇଭଳିଆ କି 70 ବର୍ଷ ଗୋଟିଏ ସ୍ତ୍ରୀ ଲୋକ ୱିଦାଉଟ୍ ଏନିଥିଙ୍ଗ ଗେନିଂ ସେ ଦେଇ ଚାଲିଥିଲା। ଆଣ୍ଡ ସ୍ଲୋଲି ସ୍ଲୋଲି ଆମେ ଦେଖିଲେ ସେ ଜେନେରେସନ୍ ଗୁଡ଼ାକ, ଆମର କଲଚର ଟ୍ରାଡ଼ିସନ୍ ଗୁଡ଼ାକ ମରି ମରି ଯାଉଛି। ସେ ତାପରେ ଯଦିଓ ସେଇମାନେ ହେଉଛନ୍ତି କଷ୍ଟୋଡ଼ିଆନ୍, ଆ ପରେ କ'ଣ ଆମର ଯେଉଁ ସଂସ୍କୃତି, ଆମେ ମାଇଗ୍ରେସନ୍ ହେଇଯାଉଛନ୍ତି ଗାଁରୁ ସହରକୁ ବର୍ତ୍ତମାନ। ଆମେ ଗାଁରେ ଅଲମୋଷ୍ଟ ଲାଇକ୍ ଯେଉଁଗୁଡ଼ା ସବୁଜ ଜିନିଷ ଥିଲା, ସେଗୁଡ଼ାକ ସଡନଲି ହାର୍ସନେସ୍ରେ ପରିବର୍ତ୍ତନ ହେଇଯାଇଛି। ଗାଁରେ ଦେଖିବେ ବେଶୀ କିଛି ଆଉ କିଛି ହେଉନି, ସବୁଗୁଡ଼ାକ ଗଛ ଲତା ସବୁଗୁଡ଼ାକ ମାନେ ଜଙ୍ଗଲ ହେଇଗଲାଣି। ସେଇ ଯେଉଁ ଜିନିଷଟା, ଆମର ଯେଉଁ ସଂସ୍କୃତି ମରି ମରି ଯାଉଛି, ଇଏ ଗୋଟେ ପ୍ରଥମ ପ୍ରୟାସ।
ତାପରେ ଗୋଟେ ବ୍ୟାପକ ଭାବରେ ଯେଉଁ ଚେଞ୍ଜେସ୍ ହେଉଛି, ସେ ଚେଞ୍ଜେସ୍କୁ ନେଇ ଫିଲ୍ମଟି କରାଯାଇଛି। ବହୁତ ବିସ୍ତାରରେ ସାର୍ କହିଲେ, କିନ୍ତୁ ସୁନ୍ଦର ଭାବରେ ସୂଚନା ଦେଲେ ଯେ ପରିବର୍ତ୍ତନ ଘଟୁଛି। ମାଙ୍କର ସ୍ନେହରେ ହଉ, ମାଙ୍କର ବାତ୍ସଲ୍ୟତାରେ ହଉ, ଅନେକ ପ୍ରକାର ପରିବର୍ତ୍ତନ ଆସିଛି। ଗାଁର ମାଟି, ମାର ମହ, ଗାଁର ବାସ୍ନାରେ ମଧ୍ୟ ଅନେକ ପ୍ରକାର ପରିବର୍ତ୍ତନ ଆସିଛି। ତାରି ଉପରେ ଏଇ ସୁନ୍ଦର ଚଳଚ୍ଚିତ୍ରଟି ବା କ୍ଷୁଦ୍ର ଚଳଚ୍ଚିତ୍ରଟି ହୋଇଛି ଯେ ମୋ ବୋଉ ମୋ ଗାଁ, ଏବଂ ଯାହା ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପ୍ରାପ୍ତ କରିଛି। ଆମ ସହିତ ରହିଛନ୍ତି ସୁପ୍ରଭା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ଜଣେ ପ୍ରଯୋଜିକା ଭାବରେ ଏଥିରେ ଦାୟିତ୍ୱ ସମ୍ପାଦନ କରିଛନ୍ତି, ନିଜେ ମଧ୍ୟ ଜଣେ ମା, ନିଜେ ମଧ୍ୟ ଜଣେ ନାରୀ। ଏ ଫିଲ୍ମଟି ଯେତେବେଳେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଲା, ରାଷ୍ଟ୍ରପତିଙ୍କଠୁ ଆୱାର୍ଡ଼ ପାଇଲା, କେତେ ଖୁସି ଲାଗିଲା ଜଣେ ନାରୀ ହିସାବରେ ଆପଣଙ୍କୁ?
ବହୁତ ଖୁସି ଲାଗିଲା। ଏଇ ତ ଆମର ଯେଉଁ ଗାଁର ଯେଉଁ କଲଚର ଟ୍ରାଡ଼ିସନ୍, ତାକୁ ଯେତେବେଳେ ନ୍ୟାସନାଲ୍ ୱାଇଜ୍ ଆୱାର୍ଡ଼ ମିଳିଲା, ତାହେଲେ ନିଜକୁ ଗର୍ବ ଅନୁଭବ କଲୁ ଆମେ। ବହୁତ ଭଲ ଲାଗିଲା ଆଜି ଓଡ଼ିଆ।
ଏଇଟା କ'ଣ କି ଅଡ଼ିଏନ୍ସ ପାଇଁ ଆମେ ଯେତେବେଳେ କଲେ, ଆମ ନିଜର ମାଟିର ପାଣି ପବନକୁ ନେଇକି, କଲଚରକୁ ନେଇକି, ସଂସ୍କୃତିକୁ ନେଇକି ଯେତେବେଳେ ଆପଣ ଜାତୀୟତାରେ, କାରଣ ଦେଖନ୍ତୁ, ଆପଣ ଯେବେ ଦେଖିବେ ଗୁଜୁରାଟରେ ଗରବା ଅଛି, ଆପଣଙ୍କର ପଞ୍ଜାବରେ ତାଙ୍କର ସମସ୍ତଙ୍କର ଗୋଟିଏ ଗୋଟିଏ ନେଇକି ସେମାନେ ଫେମସ୍।
ବହୁତ ଖୁସି ଲାଗିଲା।
ଯେମିତି ବଙ୍ଗାଳୀରେ କହୁଛନ୍ତି ଦୁର୍ଗା ପୂଜା। କିନ୍ତୁ ମୋତେ ଲାଗୁଛି ଆମର ଗୋଟିଏ ରାଜ୍ୟ ଯେଉଁଟା 12 ମାସରେ 13 ପର୍ବ, ଆମର ପ୍ରତି ମାସରେ ଗୋଟିଏ ପର୍ବ ନହେଲେ ଦୁଇଟା ପର୍ବ ପଡ଼ୁଛି।
ନିଶ୍ଚିତ ଭାବେ।
ଆପଣ ଦେଖନ୍ତୁ, ରଜ is such ମାନେ ପୁରା ଇଏ ହେଉଥିଲା, କିନ୍ତୁ ସେଇ ଯେଉଁ ଜିନିଷ ଗୁଡ଼ାକ, କିନ୍ତୁ ଗୋଟିଏ ପର୍ବ ବି ଆମେ ଜାତୀୟ ଲେବୁଲରେ, ନ୍ୟାସନାଲ୍ ରାଷ୍ଟ୍ର ଲେବୁଲରେ ଆମେ ସେଇଟାକୁ, ଯେମିତି ଗୋଟେ ଦୁର୍ଗା ପୂଜା ସେମାନେ କହୁଛନ୍ତି ବଙ୍ଗାଳୀଙ୍କର, କି ଆମେ ଗୋଟେ ଗୋଟେ ଇଏ କରିପାରୁନାହାନ୍ତି କି ଓଡ଼ିଆଙ୍କର ଗୋଟେ ପର୍ବ ଅଛି ବୋଲି। କିନ୍ତୁ ଆମେ ଆମର ଯେଉଁ ପର୍ବ ମୁଁ କହିଲି 12ରୁ 13 ପର୍ବ 12 ମାସରେ, ସେଇଟାକୁ ଆମେ କେମିତି ଆମ ସଂସ୍କୃତି ଜରିଆରେ ଆମେ ଜାତୀୟ ରାଷ୍ଟ୍ରୀୟ ହିସାବରେ କେମିତି ସେଇଟା ଗୋଟେ ଇଏ ଟ୍ରାନ୍ସଫର କରିପାରିବା, ଲୋକ କେମିତି ଜାଣିବେ,
ଘରୁ କେଉଁଭଳି ଭାବେ ପଦାରେ ପଡ଼ିବ, ଲୋକ ଜାଣିବାର ଆବଶ୍ୟକତା ରହୁଛି।
ବାହାରେ କେମିତି ଜାଣିପାରିବେ କି ଓଡ଼ିଶାର ଇଏ ହେଉଛି ପର୍ବ।
ନିଶ୍ଚିତ ଭାବେ ଗୋଟେ ଭିନ୍ନ ପଥ ଆପଣ ବାଛିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ସଂକୀର୍ଣ୍ଣ ପଥ ଦେଇ ଗତି କରୁଛି, ତାକୁ ଆପଣ କ୍ୟାରିୟର ଭାବେ ଚୁଜ୍ କରିଛନ୍ତି। ଜଣେ ପ୍ରଫେସନାଲ ସାଉଣ୍ଡ ଇଞ୍ଜିନିୟର ଆପଣ, ଓଡ଼ିଶାରେ ଅନେକ ନାଁ ରହିଛି ଆପଣଙ୍କର, କିନ୍ତୁ ଚଳଚ୍ଚିତ୍ର ଦୁନିଆରେ ପାଦ ଦେଇଛନ୍ତି। ରିସ୍କ କାହିଁକି ଉଠାଉଛନ୍ତି?
ଦେଖନ୍ତୁ, କେଉଁଠି ନା କେଉଁଠି ଆମେ ଯେଉଁଠି ପହଞ୍ଚିବା କଥା, ଆଜି ସାଉଣ୍ଡ ଇଞ୍ଜିନିୟର, ସାଉଣ୍ଡ ଡିଜାଇନର ଏତେଟା ନ୍ୟାସନାଲ୍ ଆୱାର୍ଡ଼ ମିଳିଲା ପରେ, ଷ୍ଟେଟ୍ ଆୱାର୍ଡ଼ ମିଳିଲା ପରେ ଆମକୁ ଲୋକ ବଲିଉଡ଼ରେ ଜାଣିଛନ୍ତି। କିନ୍ତୁ ଆମର ଗୋଟେ ସମୟ ଆସିଛି, ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ଗୋଟିଏ ଷ୍ଟେଜ୍ରେ ପହଞ୍ଚିବା ପାଇଁ କଲା ପରେ ଆପଣ ସୋସାଇଟିକୁ କ'ଣ ଦେଉଛନ୍ତି, ଆପଣଙ୍କ ସମାଜକୁ କ'ଣ ଦେଉଛନ୍ତି? ମୋତେ ମୁଁ ଏଠି ପହଞ୍ଚିବା ପାଇଁ ବମ୍ବେରେ ମୁଁ କେଉଁଠୁ ପହଞ୍ଚିଲି? ମୋର ଜନ୍ମ ମାଟି ଯେଉଁଟା ଓଡ଼ିଶା ଅଛି, ସେଇଠୁ ପହଞ୍ଚିକି ମୁଁ ସେଠି ଆଜି ପହଞ୍ଚିଛି। ଏଠି ଜନ୍ମ ନ ହେଇଥିଲି ସେ ପର୍ଯ୍ୟନ୍ତ ମୁଁ ଯାଇପାରୁନି, ଯେଉଁଟା ଜଣି ଅଛି। କିନ୍ତୁ ବର୍ତ୍ତମାନ ମୋର ସମୟ ଆସିଛି, what I am going to give to society? ମୋତେ ଲାଗୁଛି ସମସ୍ତଙ୍କର ଏଇଟା ଭାବିବା କଥା। ମୁଁ ସେଇଆ ପାଇଁ ଭାବିଛି କି କେମିତି ମୁଁ ଓଡ଼ିଶା ମାଟିର ଯେଉଁ ସଂସ୍କୃତି ଅଛି, ଟ୍ରାଡ଼ିସନ୍ ଅଛି, କଲଚର୍ ଅଛି, ତାକୁ ନେଇକି କେଉଁ ବି ଫିଲ୍ମ ଆପଣ ଦରକାର ନାହିଁ କି ଗୋଟେ ସବୁବେଳେ ପାଇଁ ଆପଣ ପ୍ରାମାଣିକ ଚଳଚ୍ଚିତ୍ର ହଉ କି ଆପଣଙ୍କର ପାରାଲାଲ ସିନେମାକୁ ନେଇକି ଫିଲ୍ମ ବନେଇବେ। ଆପଣ କମର୍ସିଆଲ ସିନେମାରେ you can make this particular ଆପଣଙ୍କର ଟ୍ରାଡ଼ିସନ୍ କଲଚରକୁ ନେଇକି ପୁରେଇବେ। ଯେମିତି ଗୋଟେ କାନ୍ତାରା ଆସିଥିଲା କର୍ଣ୍ଣାଟକରେ, ଇଏ ତାଙ୍କର ଟ୍ରାଡ଼ିସନ୍, ତାଙ୍କ କଲଚରରେ। ଦେଖନ୍ତୁ କେତେ ପଇସା, 200 300 କୋଟି ଟଙ୍କାର ଫିଲ୍ମ ସେଟା, 10 କୋଟି ଟଙ୍କାର ଫିଲ୍ମ ହଁ କଲା। କାହିଁକି ଆମେ ନିଜର ଆଣ୍ଡ ଫିଲ୍ମ ଗୋଟିଏ ମିଡ଼ିୟମ୍, କଳା ମିଡ଼ିୟମ୍, ଯେଉଁଟାକି ୱାଇଡର ରିଚ୍ ଅଛି ୱାର୍ଲଡରେ, ସେଇଟା ପପୁଲେସନ୍ ଅଧିକା ଲୋକଙ୍କ ପାଖକୁ ପହଞ୍ଚି ପାରିବ, because that's the entertainment medium. ମୋତେ ଲାଗୁଛି କି ଆମେ ସମସ୍ତେ କାହିଁକି ଭାବୁନାହାନ୍ତି? ଆମକୁ ସମସ୍ତଙ୍କୁ ଭାବିବା ପାଇଁ ପଡ଼ିବ। ଆମ କଲଚରକୁ ନେଇକି ତା ଭିତରେ ପୁରେଇ ଦେଲେ ସେଇଟା ପାରାଲାଲ ସିନେମା ହେବନି, କମର୍ସିଆଲ ସିନେମା। ଆପଣଙ୍କ ମନ ଭିତରେ how you are going to transfer this, ଆକୁ କେମିତି କରିପାରିବେ, ସେଇଟା ହେଉଛି ଆପଣଙ୍କର
ଗୋଟେ ଭାବନାତ୍ମକ କଳାର ଏଠି ଆବଶ୍ୟକତା ରହୁଛି। ଯେଉଁଠି କମର୍ସିଆଲ ସିନେମା ହେଉଛି, ଗୋଟେ ବଡ଼ ବଡ଼ ସିନେମା ହେଉଛି, ଓଡ଼ିଶାରେ ଅନେକ ପଇସା, କୋଟି କୋଟି ଟଙ୍କା ନିବେଶ କରାଯାଉଛି, ସିଟ୍ ଖାଲି ପଡ଼ୁଛି, ଫ୍ଲପ୍ ହେଉଛି ସିନେମା। ଜାତୀୟ ସ୍ତରରେ ଯିବା ତ ଦୂରର କଥା, ଓଡ଼ିଶାରେ ଲୋକ ଜାଣୁନାହାନ୍ତି। ଇଏ ଗୋଟେ ଭିନ୍ନ ଚିନ୍ତାଧାରା କ'ଣ ପାଇଁ ଯେ ଛୋଟ ଫିଲ୍ମଟି ମଧ୍ୟ ଯାଇକି ପୁରସ୍କୃତ ଲାଭ କଲା, ପୁରସ୍କାର ଲାଭ କଲା?
ସେଇଟା ହେଉଛି ନିଜର ଚିନ୍ତାଧାରା। ଗୋଟିଏ ମୋଟା ଗଛ କି ବଡ଼ ଗଛ ତା ଭିତରେ ଯେବେ ଖୋକଲା ହେଇଯିବ ନା, ସେ ଅଟୋମେଟିକାଲି ବେଶୀ ଦିନ ତିଷ୍ଠି କରିପାରିବ। ଗୋଟେ କିଛି କିଛି ବଡ଼ ଗଛ ଅଛି ଯେଉଁଟାକି 100 200 ବର୍ଷ, ଆଉ କିଛି କିଛି ହେଇଗଲେ ଫୁଲିଯିବେ, ତା ଭିତରେ ଗଳି ପଡ଼ିବେ, କାରଣ ତା ଭିତରେ ଫମ୍ପା। ଆପଣ ଯେତେବେଳେ ଆରମ୍ଭ କରୁଛନ୍ତି, ଆମର ସବୁଠାରୁ ହିରୋ ହେଉଛି ଷ୍ଟୋରି, ଆମର ହିରୋ ହେଉଛି ସ୍କ୍ରିନ୍ ପ୍ଲେ। ସେଇଟାକୁ ଆମେ ନ ଧରିକି ଆମେ କ'ଣ କରୁଛନ୍ତି ନା, ମୂଳଟାକୁ ଯେତେବେଳେ ଆମେ ବିଲ୍ଡିଂ ବନାଉଛନ୍ତି, ଆମେ ପିଲରଟାକୁ ଷ୍ଟ୍ରେନ୍ଥ ନ କରିକି ଆମେ କେମିତି ଭଲ ଶୋଭା দিব ସେଇଟାକୁ ଦେଖୁଛନ୍ତି। କିନ୍ତୁ ମୂଳ ଦୁଆ ହେଉଛି, ମୂଳ କଂକ୍ରିଟ୍ ହେଉଛି ଆମର ଷ୍ଟୋରି। ସେଇଟାକୁ ଆପଣ ଭାବିବେନି, ସେଇଟାକୁ ଆପଣ ମାର୍ଜିତ କରିବେନି। ଆପଣ କି ସେ ଷ୍ଟାର ଆସିବେ, ଷ୍ଟାର ଆସିକି କ'ଣ କରିବେ ନା ସବୁ କିଛି କରିଦେବେ, ସେମାନଙ୍କ ନାଁରେ ଫିଲ୍ମ ଚଳୁଛି। ଆପଣଙ୍କୁ ଯଦି ସେଇଆ ହେଇଥାନ୍ତା, ସବୁ ଫିଲ୍ମ ତ ସୁପରହିଟ୍ ହେଇଥାନ୍ତା। କାହିଁ ହେଉନି? ବାହୁବଳି କାହିଁକି ହେଲା? RRR କାହିଁକି ହେଲା? କାରଣ ତା ଦେହରେ କିଛି ନା କିଛି ଗୋଟିଏ ନିଜତ୍ୱ ଅଛି, ସଂସ୍କୃତି ଅଛି, ଆମର ଟ୍ରାଡ଼ିସନ୍ ଅଛି। ଆମର ଯେଉଁ ପୂର୍ବତଃ ଭଗବତ ଗୀତା ହେଲା, ମହାଭାରତ ହେଲା, କି ଯେଉଁଟାକି ଆପଣ ଦେଖିବେ ଆଜିକାଲି ହଲିଉଡ଼ ଫିଲ୍ମ ବି ସେମାନେ ବି ଫଲୋ କରୁଛନ୍ତି। ଆମର ସବୁଗୁଡ଼ାକ ମହାଭାରତରୁ ଆରମ୍ଭ ହେଇଛି। ଆପଣ ଯେବେ ଦେଖିବେ ସବୁଗୁଡ଼ାକ, ତାକୁ ଯେବେ ଜୋଖିବେ, ଦେଖିବେ ଆରେ ଆର କେଉଁଠି ନା କେଉଁଠି ରିଲେସନ୍ ହେଉଛି ଆ ସହିତ, ରୁଟ୍ ସହିତ। ଆମେ ନ ଭାବିକି କି ଆମେ କ'ଣ କରୁଛନ୍ତି ନା ପଶ୍ଚିମ ଧାମୀ ହେଇକି ଆମେ
ଏବେ ଅଲଗା ଜିନିଷକୁ ଫଲୋ କରାଯାଉଛି, ଆପଣ କହୁଛନ୍ତି କପି ପେଷ୍ଟ ଦୁନିଆ କରାଯାଉଛି, ଯୋଉଠିକି ଏତେ ଭଲ ପାଇବା ଆଦର ମିଳୁନାହିଁ। ସୁପ୍ରଭା ମ୍ୟାଡ଼ାମ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ସୁପ୍ରଭା ମ୍ୟାଡ଼ାମ, ସାର୍ ଯେତେବେଳେ ଜିତିଲେ ନ୍ୟାସନାଲ୍ ଆୱାର୍ଡ଼, ନା ଆନାଉନ୍ସ ହେଲା, ସ୍ୱଭାବରେ କିଛି ପରିବର୍ତ୍ତନ ଆସିଛି ନା ଯେମିତି ଥିଲେ ସେମିତି?
ନାଇଁ, ଯେମିତି ସେମିତି, କିଛି ପରିବର୍ତ୍ତନ ନାହିଁ। ସେ ବହୁତ ମାନେ ତାଙ୍କ କାମରେ ସବୁବେଳେ ବିଜି।
ଡାଉନ୍ ଟୁ ଆର୍ଥ ଲୋକ ଆମେ ଶୁଣିଛୁ, ନମ୍ରତି ଫଳେନ ବୃକ୍ଷା, ବହୁତ ନଇଁକି ରୁହନ୍ତି। କେମିତି ଆଚରଣ ଥାଏ ଘରେ ଏବଂ ବାହାରେ?
ସେ ବହୁତ ଆକ୍ଟିଭ ଆଉ ଏନର୍ଜେଟିକ୍।
କାରଣ?
ହଁ, ବହୁତ। ଆଉ ଘରେ ଯେତେବେଳେ ଟାଇମ୍ ଦିଅନ୍ତି, ଛୁଆଙ୍କୁ ବି ଟାଇମ୍ ଦିଅନ୍ତି। ମାନେ ଟାଇମ୍ ତ ବହୁତ କମ୍ ତାଙ୍କ ପାଖରେ, କିନ୍ତୁ ଯେତେବେଳେ ବି ଘରେ ରୁହନ୍ତି, ସେ କୁକ୍ ବି କରନ୍ତି, ଭଲ କୁକ୍ ବି।
ଆଚ୍ଛା, ଯେଉଁ ଗୃହିଣୀମାନେ ଆଜି ଦେଖୁଥିବେ, ନିଶ୍ଚିନ୍ତ ସ୍ୱାମୀଙ୍କୁ ଯାଇକି କହିବେ, ମୋତେ ଲାଗିଲାଣି ଏ ଜିନିଷ ସବୁ। ଜଣେ ଫିଲ୍ମ ବନେଇ ପାରୁଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ଜିତି ପାରୁଛନ୍ତି ଏବଂ ରୋଷେଇ ମଧ୍ୟ କରୁଛନ୍ତି। ତେଣୁ ଇଏ ଗୋଟେ କଣ୍ଟ୍ରୋଭର୍ସି।
ନାଇଁ, ତାଙ୍କୁ ଭଲ ଲାଗେ, ଘରୁ ଗେଷ୍ଟ ଆସିଲେ ବି କରନ୍ତି, ହେଲ୍ପ କରନ୍ତି।
ଦେଖନ୍ତୁ କ'ଣ ହୁଏ, ଆପଣ କୋଉଠି ନା କୋଉଠି ଗୋଟେ ନୂଆ
ଏଠି ଗୋଟେ ମୁଁ ପ୍ରଶ୍ନ ପଚାରି ଦେବା ପାଇଁ ଯିବି ସାର୍। ଯେଭଳି ଭାବେ ମ୍ୟାଡ଼ାମ୍ କହିଲେ, ନ୍ୟାସନାଲ୍ ଫିଲ୍ମ ଜିତିଛନ୍ତି, କ୍ୟାରିୟରକୁ ଅଧିକା ଟାଇମ୍ ଦେଉଛନ୍ତି, ଗୋଟେ ଭିନ୍ନ ସ୍ୱପ୍ନ ଆପଣଙ୍କର ରହିଛି, କିନ୍ତୁ ତାରି ମଧ୍ୟରେ ଏଇ ଯେଉଁ ମାନସିକତା, ଘରେ ଗୃହିଣୀକୁ ସାହାଯ୍ୟ କରିବା, କେଉଁଠି ଗେଷ୍ଟ ଆସିଲେ ଟିକେ ଖାଇବା ବନେଇଦେବା, ଇଏ ମାନସିକତାଟା ସମସ୍ତଙ୍କ ମଧ୍ୟରେ ଆସିବାର ଆବଶ୍ୟକତା ରହିଛି, ଯେଉଁଟା ନା ଯେଉଁଟା ଆସୁନି?
110% ରହିବା କଥା। କାହିଁକି ରହିବନି? ଆପଣ ବାହାରେ ରହୁଛନ୍ତି, ସେ ଘରେ ରହୁଛନ୍ତି, କିନ୍ତୁ ସେମାନେ କ'ଣ ନିଜ ପାଇଁ, ନିଜ ଫ୍ୟାମିଲିକୁ ଗ୍ରୋ କରିବା ପାଇଁ ସେମାନେ ଗୋଟେ ଚାରି କାନ୍ଥ ଭିତରେ ଆବଦ୍ଧ ହେଇକି ରହିଲେ। ଆପଣ ତ ଆଜି ଗଲେ ସେଠିକି, ସେଠୁ ଗଲେ ସେଠିକି, you have so many places to, କିନ୍ତୁ ତାରି ଭିତରେ ରହିକି ଯେତେବେଳେ ଆପଣ ଆସିବେ, ଆସିଲା ପରେ ଯଦି ସେତିକି ଏକ୍ସଚେଞ୍ଜ କରିପାରିବେନି ଭ୍ୟୁ ପଏଣ୍ଟ, ଦେନ୍ ସେମାନେ ତ ପୁରା ପାଗଳ ହେଇଯିବେ।
ଆପଣଙ୍କର ବୋଉ ଯେତିକି ପରିଶ୍ରମ କରିଥିଲେ, ଯେତିକି ଷ୍ଟ୍ରଗଲ୍ କରିଥିଲେ, ସେଇଟା ସ୍ତ୍ରୀଙ୍କୁ କରିବାକୁ ଦେଉନାହାନ୍ତି ଆପଣ?
ନାଇଁ, ଦେଖନ୍ତୁ, ସେ ସମୟର
ଷ୍ଟ୍ରଗଲ୍ ତ ଅଛି। ବିନା ଷ୍ଟ୍ରଗଲ୍ ଏତେ ଇଜି ନୁହଁ। ଯୋଉଟା ମାନେ ବାହାରକୁ ଦେଖାଯାଏ, ଭିତରେ କରିବାକୁ ତ ପଡ଼େ।
ଯେଉଁଭଳି ଭାବେ ଚଳଚ୍ଚିତ୍ରରେ ଆପଣ କହିଲେ, ସେ କାଳର ପଖାଳ ଅଲଗା ଥିଲା, କିନ୍ତୁ ବର୍ତ୍ତମାନର ନାରୀମାନଙ୍କର ସ୍ୱଭାବ ଟିକେ ବଦଳିଛି କହିପାରିବା ଆମେ?
ଦେଖନ୍ତୁ, ସମୟ ସହିତ ସମସ୍ତେ ଯିବା କଥା। ସେଇଟା ମୁଁ ମାନେ ଖରାପ କହୁନି, ସ୍ୱଭାବ ବଦଳିଛି କ'ଣ। ଦେଖନ୍ତୁ, ଆମକୁ ସମୟ ସହିତ ଚାଲିବା ପାଇଁ ପଡ଼ିବ। ସମୟ ସହିତ ଚେଞ୍ଜ ହେଇଛି, କିନ୍ତୁ ସମୟ ସହିତ ଚେଞ୍ଜ ଯେଉଁ ହେଇଛି, ତା ସହିତ ଆମ ମାଟିକୁ ମିସ୍ କରିବା କଥା ନାହିଁ। ଆମେ ବୋଉରୁ ମମିକି ଗଲେ କିଛି ଲାଭ ହେବ?
ରୁଟ୍ଟାକୁ ଜାବୁଡ଼ିକି ଧରିବାର ଆବଶ୍ୟକତା
ମୋ କହିବା କଥା, ମମି ଡାଡି ଆମେ ପରିବର୍ତ୍ତନ ହେଇଯାଇଛନ୍ତି। ଆମେ ବୋଉର ପରିବର୍ତ୍ତନକୁ ମମି ଡାଡି ଯିବାର କ'ଣ? That is not our culture. ସେଇଟା ଯେତେବେଳେ ଆପଣ ହଲିଉଡ଼ ବର୍ତ୍ତମାନ ଆସିକି ଆପଣ ଦେଖିବେ ରାଜସ୍ଥାନରେ ବାହାଘର କରୁଛନ୍ତି, କିନ୍ତୁ ଆମେ ନିଜ ଇଏକୁ ଛାଡ଼ିକି ଅନ୍ୟ ଆମେ ପଶ୍ଚିମମୁଖୀ ହେଉଛନ୍ତି, କିନ୍ତୁ ସେମାନେ ଆସିକି ଆମ ପାଖରେ ଆମ କଲଚର, ଆମ ଟ୍ରାଡିସନକୁ ଆସିକି ଜାବୁଡ଼ି ଧରୁଛନ୍ତି।
ମାଟିର ବେଦୀରେ ବାହାଘର ହେଉଥିଲା, ବର କନ୍ୟା ହାତ ଗଣ୍ଠି ପଡ଼ୁଥିଲା, ସମସ୍ତେ ଦେଖୁଥିଲେ, ଖଇ କୋଡ଼ି ଆଶୀର୍ବାଦ ଦିଆଯାଉଥିଲା ଗୋଟେ ପ୍ରକାରର। କିନ୍ତୁ ଏବେ ଯେଉଁ ଡେଷ୍ଟିନେସନ୍ ୱେଡ଼ିଂ ଆସିଲାଣି, ସେ ମାଟିର ମହକ ଆଉ ନାହିଁ, ସେ ଗାଁରେ ଯେଉଁ ଭୋଜି ପସରାର ବାସ୍ନା ଆଉ ନାହିଁ, ଧୀରେ ଧୀରେ ଲିଭି ଯାଉଛି ସେଗୁଡ଼ିକ ସବୁ। କେମିତି ଦେଖୁଛନ୍ତି ଆକୁ?
ନା, ଡେଫିନେଟଲି ସେଗୁଡ଼ାକ ହେଇଗଲା କି ଶୋ ବାଜି ଆଣ୍ଡ ଇନଷ୍ଟାଗ୍ରାମ ମ୍ୟାରେଜ୍। ଆପଣ ଦେଖିବେ ଆଜିକାଲି ସବୁ ବନେଇଦେଲେ ହାଇ ହାଇ କରିକି ରିଲ୍, ଆଉ ସେଇଟା ସେଇ ଯେଉଁ 30 ସେକେଣ୍ଡ କରୁଛନ୍ତି, that particular 30 ସେକେଣ୍ଡର ହିଁ କରୁଛନ୍ତି, ଇମୋସନ୍ ନାହିଁ, ବାହାର ବାହାର ଫମ୍ପା। ଆଉ ସେଇଟା କ'ଣ ଶୋବାଜି କରିକି କାହାକୁ କେତିକି ମାଇଲେଜ୍ ମିଳିବ, କେତେଟା ଲାଇକ୍ ମିଳିବ, ସେଇଥିରେ ପଳେଇଛନ୍ତି, କିନ୍ତୁ ଇମୋସନ୍ ନାହିଁ। ଲୋକ ବହୁତ ଆମେ ବର୍ବାଦ କରୁଛନ୍ତି ଟାଇମ୍ ସୋସିଆଲ ମିଡ଼ିଆରେ। ମୁଁ କହୁଛି, ଏବେ ନ୍ୟାସନାଲ୍ ଆୱାର୍ଡ଼ ପରେ ମୁଁ ମାସରେ ଗୋଟିଏ ଦୁଇଟା ପୋଷ୍ଟ କରିବି ବହୁତ। କିନ୍ତୁ ମୁଁ କହିଲି, କାହିଁକି ମୁଁ ପୋଷ୍ଟ କଲି? ଦେଖିବେ ଯଦି, କାରଣ ଯିଏ ବି ଆପଣଙ୍କୁ କଂଗ୍ରାଚୁଲେସନ୍ କରିଛନ୍ତି, ମୋତେ ତାକୁ ଲାଇକ୍ କରିବା ପାଇଁ ପଡ଼ିବ, ତାକୁ ତ ଗୋଟେ thank you କହିବା ପାଇଁ ପଡ଼ିବ। ମୋର ମୁଁ ଦେଖୁଛି 4 ଦିନ ଭିତରେ ମୋର 4 ଦିନ ବିତିଗଲାଣି, ସେଇ thank you thank you ଏବେ ପର୍ଯ୍ୟନ୍ତ ବି କହିନି, କଭର କରିନି। Suddenly I realize, why did I actually share this? କାରଣ ମୋର ଅଧିକା ଟାଇମ୍ ମୁଁ ସେପଟେ ବର୍ବାଦ କରିଦେଲି, ଯେଉଁଟାକି ଦରକାର ନଥିଲା। ତ ମୋ କହିବା କଥା, ଆମକୁ କେଉଁଠି ନା କେଉଁଠି ବାଲାନ୍ସ କରିବାର ଅଛି। ମୁଁ କହୁନି କି ସମୟ ସହିତ ଯିବାର ଦରକାର ନାହିଁ, ବଟ୍ ସମୟ ସହିତ କେତେ ଆମକୁ ଚେଞ୍ଜ କରିବାର ଅଛି, ସେଇଟା ବହୁତ ଦରକାର ଆମକୁ ନିଜ ଭିତରେ ସେଇଟାକୁ ପରିବର୍ତ୍ତନ।
ଅନେକ ବାହାର ଷ୍ଟେଟ୍ ଆପଣ ବୁଲିଛନ୍ତି, ମୁମ୍ବାଇରେ କାମ କରିଛନ୍ତି। ଓଡ଼ିଆ ସିନେମା ବର୍ତ୍ତମାନ ଭାରତ ପରିପ୍ରେକ୍ଷୀରେ କେଉଁଠି ଅଛି? ଭାରତୀୟ ସିନେମାକୁ ଆମେ ଯଦି ଦେଖିବା, ଓଡ଼ିଆ ସିନେମାର ସ୍ଥାନ କେଉଁଠି?
ଦେଖନ୍ତୁ, ବର୍ତ୍ତମାନ ଖୁସିର ଖବର ହେଉଛି, ବର୍ଷେ 2 ବର୍ଷ ଭିତରେ ଆମର କିଛି ନୂଆ ପିଲା ଆସିକି ଗୋଟେ ଭଲ ଷ୍ଟୋରି, ରିଅଲ୍ ଷ୍ଟୋରି, ଆମ ରୁଟ୍ର ଷ୍ଟୋରିକୁ ଫାଇନାଲ୍ କରିକି ଫିଲ୍ମ ବନେଇଲେଣି, ଯେଉଁଟାକି 2-3 ବର୍ଷ ଭିତରେ ଗୋଟିଏ ଦୁଇଟା ଫିଲ୍ମ, ଗୋଟିଏ ଦୁଇଟା ଫିଲ୍ମ ଅଲରେଡ଼ି। ମୋତେ ଲାଗୁଛି ଚେଞ୍ଜ ଆସିଲାଣି। ମୋତେ ଲାଗୁଛି 5-10 ଭିତରେ ପୁରା ଚେଞ୍ଜ ଆସିବ। କିନ୍ତୁ ତା ଭିତରେ ଯେଉଁ ବଡ଼ ଫିଲ୍ମ ଗୁଡ଼ାକ ହେଉଛି, ସେଇମାନେ ଯେଉଁମାନେ ସେମିତି ଫିଲ୍ମ ଯେଉଁ ଷ୍ଟୋରି ନେଇକି ବନାଉଛନ୍ତି, ବହୁତ ମୋତେ ଲାଗୁଛି ପ୍ରୋବ୍ଲେମ୍ ଭିତରେ ଦେଇକି ଗତି କରୁଥିବେ। କାହିଁକି ନା ବଜେଟ୍ ଯେଉଁଟା ମିଳିବା କଥା, ସେ ବଜେଟ୍ ମିଳୁନଥିବ। କାରଣ ଆମେ ଦେଖିଲେ କି ଯଦି ମୁଁ କୋଟିଏ ଟଙ୍କା ମୁଁ ଇନଭେଷ୍ଟ କରିବି, ମୋତେ 3 କୋଟି ଟଙ୍କା ମିଳିବ ଯଦି, ତାହେଲେ 2 କୋଟି ଟଙ୍କା ହେଲେ ମୁଁ ଆଉ ଗୋଟେ ଫିଲ୍ମ ବନେଇବି। କିନ୍ତୁ କିଛି କିଛି କମର୍ସିଆଲ ଫିଲ୍ମରେ କ'ଣ ହେଉଛି, ସେମାନେ ଏତେ ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ତାର କୋର୍ ନାହିଁ, ତାର ଷ୍ଟୋରି ନାହିଁ, ସଡନଲି ରିଟର୍ନ ମିଳୁନାହିଁ। ମୋତେ ଲାଗୁଛି କେଉଁଠି ନା କେଉଁଠି ଇନିସିଏସନ୍ ହେଇଛି, ଯେମିତି ଦମନ ଆସିଲା, ଏବେ ଗୋଟେ ବୋଉ ବୁଟୁ ଭୂତ ଗେଭ୍ ମାନେ huge scope to the Odia industry. ଆମେ କ'ଣ କି ଆମର କୋଟିଏ ଟଙ୍କା, 50 ଲକ୍ଷ ଟଙ୍କା, 2 କୋଟି ଟଙ୍କାରୁ ଅଧିକା ଯାଇପାରୁନଥିଲେ। ଯେହେତୁ ବୋଉ ବୁଟୁ ଭୂତ ଏବେ 20-22 କୋଟି ଟଙ୍କା କଲାଣି, ମୋତେ ଲାଗୁଛି ପ୍ରଡ୍ୟୁସରକୁ 8-10 କୋଟି ଯଦି ମିଳିବ, then you can think of a bigger story, bigger canvas. We can invest up to 4-5 କୋଟି ଟଙ୍କା, ଯେଉଁଟାକି ଗୋଟେ ପ୍ୟାନ୍ ଇଣ୍ଡିଆ ଫିଲ୍ମ ହେଇଯିବ।
ଅଧିକ ପଇସା ଖର୍ଚ୍ଚ କଲେ କ'ଣ ଫିଲ୍ମ ଭଲ ହେଇଯିବ?
ଦେଖନ୍ତୁ, ଆପଣ ଯଦି ସୋଲ୍, ଆତ୍ମାକୁ ଡାଳିବେନି, ଗୋଟେ ଭଲ ଖାନା ଯେବେ ଜଳେଇ ଦେବେ, ବେଶୀ ତମ କୁକ୍ କରିକି, ସେଟା ଭଲ ଖାନା ବନିବନି। ଏଟା କ'ଣ ପୋଡ଼ା ଲାଗିବ, ଜଳା ଲାଗିବ।
ହାତ ଖୋଲିବାର ଆବଶ୍ୟକତା ରହୁଛି।
ସେଇଆ ହେଉଛି ଓଡ଼ିଆ ସିନେମାରେ ଯେଉଁ ବଡ଼ ଫିଲ୍ମ ବନାଉଛନ୍ତି କି କ'ଣ କରୁଛନ୍ତି ସେମାନେ, କ'ଣ କି ମୋର ଗୋଟିଏ କଥା ହେଉଛି, ଆମେ ଦେଖୁଛନ୍ତି କି ରଜ କି ଦୁର୍ଗା ପୂଜା, ସେଇ ଦୁଇଟାକୁ ଲୋକ ଧରିକି ବସୁଛନ୍ତି କି ଆମେ ଫିଲ୍ମ ବନେଇବା, ଯେଉଁଟାକି ଷ୍ଟାରଙ୍କର ଫିଲ୍ମ ଆସୁଛି, ଆସିପାରୁନାହିଁ। ମୋର କହିବା କଥା ହେଉଛି, ଯଦି ଆମେ ଏଇ ରଜରେ ଫିଲ୍ମଟା ରିଲିଜ୍ କରିବା, ଆମେ 2 ବର୍ଷ ପୂର୍ବରୁ କାହିଁକି ଷ୍ଟୋରି ଭାବିବାନି? କାହିଁକି ସେତେବେଳେ ସୁଟିଂ କରିବାନି? ଆମେ କ'ଣ କରିବା, ଜଲ୍ଦି ଜଲ୍ଦି ଆସିଗଲାଣି ରଜ, ମୋତେ ସରିବା ପାଇଁ ସେଠି କ'ଣ କରିବ ନା ଗ୍ୟାସ୍ ଫ୍ଲେମ୍କୁ ବଢ଼େଇଦେବା, ଜଳେଇଦେବା, ଆଉ ଫାଇନାଲି ଯେଉଁଟା ରେଜଲ୍ଟ ମିଳିବା କଥା, ସେଇ 4 ଦିନର ଫିଲ୍ମଟା ଚାଲିବ। ବୋଉ ଭୁଟୁ ଭୂତ ମୁଁ ଜାଣିଛି, ମୁଁ ନିଜେ ଚାରିଥର ଦେଖିଛି। ମୁଁ ବୋଉ ଭୂତ ଦେଖିଲି, ମାସେ ମାସେ ପର୍ଯ୍ୟନ୍ତ, 30 ଦିନ ପର୍ଯ୍ୟନ୍ତ ଚାଲିଛି, ନହେଲେ 20-22 ଦିନ। ପ୍ୟାନ୍ ଇଣ୍ଡିଆରେ ଏବେ ବହୁତ ଖୁସିର ଖବର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ମୁଁ ଶୁଣିଲି ଧର୍ମା ପ୍ରଡକ୍ସନ କରଣ ଜୋହର ଏବେ ତାର ରାଇଟ୍ସ କିଣିଛି।
ନିଶ୍ଚିନ୍ତ, ହଁ।
ସେ ହ୍ୟୁଜ୍ ସ୍କୋପ୍ ବର୍ତ୍ତମାନ ମୋତେ ଲାଗୁଛି, ଯେମିତି ମୁଁ ଗୁଜୁରାଟ ସିନେମା କରିଥିଲି।
ଗୋଟେ ଭଲ ଦିଗ ଆସୁଛି ଓଡ଼ିଆ ସିନେମାକୁ, ଗୋଟେ ଭଲ ଦିଗ ଆସୁଛି, ସୁବର୍ଣ୍ଣ ଯୁଗ ଆସୁଛି ବୋଲି ନିର୍ଦ୍ଦେଶକ ସୁଭାଷ ସାହୁ କହିଛନ୍ତି। ନିଶ୍ଚିନ୍ତ ଭାବେ ସାର୍, ଆପଣଙ୍କର ଫିଲ୍ମ ମଧ୍ୟ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଲା, ଯେତେ କଂଗ୍ରାଚୁଲେସନ୍ସ କହିଲେ ମଧ୍ୟ କମ୍ ହେବ। ଆଗକୁ କ'ଣ ପ୍ଲାନ୍ ରହିଛି?
ଦେଖନ୍ତୁ, ଡେଫିନେଟଲି ମୁଁ ଆଜି ନାହିଁ, 2008-9ରୁ ମୁଁ ଚେଷ୍ଟା କରୁଛି ଗୋଟେ ଓଡ଼ିଆ ସିନେମା ବନେଇବା ପାଇଁ, କମର୍ସିଆଲ ସିନେମା, ଯେଉଁଠି ରୁଟେଡ୍ ଥିବ, ଆମ କଲଚର ଦେଖାଯାଉଥିବ, ସବୁକିଛି। କିନ୍ତୁ ଏଠି କିଛି ପ୍ରଡ୍ୟୁସର ଅଛନ୍ତି, ଯେଉଁଠି ବଡ଼ ବଡ଼ ପ୍ରଡ୍ୟୁସର, ମୁଁ କାହାର ନାଁ ନେବିନି, ଏମିତି ଗୋଟେ ପ୍ରଡ୍ୟୁସର ନାହାନ୍ତି ମୁଁ ତାଙ୍କର ଦରୱାଜା ମାନେ ଦୁଆର ମୁଁ ନକ୍ ନ କରିଛି। କିନ୍ତୁ ସମସ୍ତେ ଭାବନ୍ତି ମୁଁ ଜଣେ ସାଉଣ୍ଡ ଇଞ୍ଜିନିୟର, ଯାହା ପାଇଁ କି ମୋତେ କ'ଣ ଡାଇରେକ୍ସନ୍ ଜଣାଅଛି। କିନ୍ତୁ ତାଙ୍କୁ ଜଣା ନାହିଁ ମୁଁ ଜଣେ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍, ଯେଉଁଠୁ ଆମେ ଗୋଟିଏ ବର୍ଷ ଡାଇରେକ୍ସନ୍ ଶିଖୁ first. I have made my short film there and ମୁଁ 200 ଫିଲ୍ମ ଅଲରେଡ଼ି ସାଉଣ୍ଡ ଡିଜାଇନ୍ କରିସାରିଛି।
ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆପଣଙ୍କର ସିନେମା ଗୁଡ଼ିକ ପଡ଼ିଛି, ବହୁତ ଦେଶ ଆପଣ ବୁଲିଛନ୍ତି, ଏସବୁ ଶୁଣିଛୁ ଆମେ। କିନ୍ତୁ
କିନ୍ତୁ ସେଇ ଜିନିଷ ହେଉଛି ଆମରି ଲୋକ ଆମକୁ ଚିହ୍ନୁନାହାନ୍ତି। ସେମାନେ କିନ୍ତୁ ଯେଉଁଠି 3 କୋଟି ଟଙ୍କା, 2 କୋଟି ଟଙ୍କା ଦେଇକି ବଡ଼ ସିନେମା କରିବେ, ଯେଉଁଠି ହାତ ପଡ଼ିଯିବ କିଛି ନାହିଁ। କିନ୍ତୁ ସେ କେଉଁଠି ଗୋଟେ ଆମେ ଗୋଟିଏ ଜିନିଷ ଯେଉଁଠି ଏପର୍ଯ୍ୟନ୍ତ ହେଇଛି, ଆମେ ସମସ୍ତେ କାନ୍ଦୁଛନ୍ତି କିନ୍ତୁ କାହାରି ଆଖିରୁ ଲୁହ ନାହିଁ।
ବାଧୁଛି ଏ ଜିନିଷ ଭାବିଲା ବେଳକୁ?
ଡେଫିନେଟଲି ବଡ଼ ବାଧିବ, କାରଣ ମୁଁ ଦେଖୁଛି ଯଦି ସେଇ ଫିଲ୍ମର ସକ୍ସେସଟା ଆମେ କେଉଁଠି ପହଞ୍ଚି ପାରୁନାହାନ୍ତି। କାହିଁକି ଆଜି ଗୁଜୁରାଟୀ ସିନେମା ସେ ଲେବୁଲରେ ପହଞ୍ଚିଗଲାଣି, 40 କୋଟି ରୋଜଗାର କରୁଛି? କାହିଁକି ମରାଠୀ ସିନେମା ସେତିକି ହେଇଛି? କାହିଁକି କେରଳ ସିନେମା ଗୋଟିଏ ୱାର୍ଲଡ ଭ୍ୟୁ ଦେଇଦେଲାଣି? ଏବେ ଏମିତି ଗୋଟେ ଲୋକ ନାହିଁ ଇଣ୍ଡିଆରେ ଯେ ମଲ୍ଲୁ ସିନେମା ଦେଖୁନଥିବ। ମୋ କହିବା କଥା, ସେ ଚେଞ୍ଜଟାକୁ ଆଣିବା ପାଇଁ ପଡ଼ିବ। ମୋତେ ଲାଗୁଛି କେଉଁଠି ନା କେଉଁଠି ମୂଳଦୁଆ ଅଲରେଡ଼ି ଦେଲେଣି କିଛି ଲୋକ, ଯେଉଁଟାକି ମୋତେ ଲାଗୁଛି ଫ୍ୟୁଚର୍ ମୋତେ ଲାଗୁଛି ବହୁତ ବ୍ରାଇଟ୍ ହେବ। ବଟ୍ ହଁ, ସମସ୍ତଙ୍କୁ ଆଗକୁ ଆସିବା ପାଇଁ ପଡ଼ିବ। ମୁଁ କହିବା କଥା, କମର୍ସିଆଲ ସିନେମା ବନାନ୍ତୁ, କିନ୍ତୁ ପାରାଲାଲି ଗୋଟିଏ ଭଲ ସିନେମା ବି ବନାନ୍ତୁ।
ଏଇଟା କାହା ପାଇଁ ବାର୍ତ୍ତା ରହିଲା, ନିର୍ଦ୍ଦେଶକ ନା ପ୍ରଡ୍ୟୁସର ମାନଙ୍କ ପାଇଁ?
ନାଇଁ, ନିର୍ଦ୍ଦେଶକ ତ ପ୍ରଡ୍ୟୁସର ପଇସା ଦେଲେ ନିର୍ଦ୍ଦେଶକ କରିବ। ଏଇଟା ପ୍ରଡ୍ୟୁସରଙ୍କ ପାଇଁ, 100% ପ୍ରଡ୍ୟୁସରଙ୍କ ପାଇଁ କହୁଛି।
ନିଶ୍ଚିତ ଭାବେ ଇଏ ଗୋଟେ ସୁନ୍ଦର ବାର୍ତ୍ତା ଦେଲେ ଯେ ସମସ୍ତଙ୍କର ସହଯୋଗିତାର ଆବଶ୍ୟକତା ରହିଛି, ସମସ୍ତଙ୍କର ସହଭାଗିତାର ଆବଶ୍ୟକତା ରହିଛି। ଏଠି ନିଜର ଲୋକ ନିଜକୁ ଚିହ୍ନୁନାହାନ୍ତି, ଯାହାଫଳରେ ଓଡ଼ିଆ ସିନେମା କେଉଁଠି ନା କେଉଁଠି ମୌଳିକ କାହାଣୀରୁ ବଞ୍ଚିତ ହେଉଛି, ଗୋଟେ ବିଶ୍ୱ ଦରବାରରେ ପରିଚିତ ହେବାରୁ ବଞ୍ଚିତ ରହୁଛି।
ବର୍ତ୍ତମାନ ଆରମ୍ଭ ହେଇଛି, ଯେଉଁଟାକି ଯେମିତି ଦମନ ଗୋଟେ ନ୍ୟାସନାଲ୍ ଲେବୁଲରେ ଲୋକ ଅନୁପମ କରି ମାନେ ଅନ୍ୟ ଲୋକ ଦେଖିଲେ କି ପ୍ରତୀକ୍ଷା, କିଛି କିଛି ଏବେ ଚେଞ୍ଜ ଆରମ୍ଭ କଲେଣି। ମୋତେ ଲାଗୁଛି ଏଇଟା ବେଶୀ ଦୂର ନୁହେଁ। ଭଲ ସିନେମା ମାନେ ଓଡ଼ିଶାକୁ ନେଇକି ଜାତୀୟ ସ୍ତରରେ ଗୋଟେ ବଡ଼ ଆକାରରେ ଗୋଟେ ଇଭଲ୍ଭ।
ଓଡ଼ିଆ ଫିଲ୍ମକୁ ନେଇକି ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପକାଇବାର ଗୋଟେ ଯୋଜନା ରଖିଛନ୍ତି, ମନରେ କିଏ ଭାବିଛନ୍ତି?
ନିଶ୍ଚିତ, ନିଶ୍ଚିତ। ଏଇଟା ମୋର ମୂଳ, ମୁଁ କହୁଛି 2008-9ରୁ ମୁଁ ଚେଷ୍ଟା କରୁଛି ଏଇ ଯେଉଁ ଏବେ ଯେଉଁ ଚେଞ୍ଜ ହେଉଛି, ସେ ଚେଞ୍ଜଟା ସେତେବେଳୁ କରିବା ପାଇଁ। ଆମେ କିଛି ଗ୍ରୁପ୍ ଅଛୁ କରିବା ପାଇଁ, କିନ୍ତୁ ଆମେ ତ ଟେକ୍ନିସିଆନ୍, ସ୍ୱଳ୍ପ ପଇସାରେ ଆମେ କେମିତି ଇନଭେଷ୍ଟ କରିବୁ? ମୁଁ ଯେଉଁ ଏ ପ୍ରାଣମିକ ଚଳଚ୍ଚିତ୍ର ମୁଁ କରୁଛୁ, ୱାଇଫ୍ ମୁଁ, ଯେଉଁ ପଇସା ଆମେ ରୋଜଗାର କରୁଛୁ ସେଇଥିରେ ଇନଭେଷ୍ଟ କରିକି ନିଜେ ପ୍ରଡ୍ୟୁସ୍ କରୁଛୁ, ନିଜେ ଡାଇରେକ୍ଟ କରୁଛୁ। କାରଣ ଅନ୍ୟମାନେ ଯେହେତୁ ଚିହ୍ନୁନାହାନ୍ତି, ଆମେ ନିଜକୁ ତ ନିଜକୁ ଚିହ୍ନିବା ପାଇଁ ପଡ଼ିବ। ତେଣୁକରି ଆମେ କିଛି କରିକି ଏଇଭଳିଆ ଫିଲ୍ମ ଗୁଡ଼ାକ ବନାଉଛୁ।
ଓକେ, ସୁପ୍ରଭା ମ୍ୟାଡ଼ାମ୍, ସାର୍ଙ୍କର ଗୋଟେ ଏତେ ଆନ୍ତରିକତା ରହିଛି, ଉତ୍ସୁକତା ରହିଛି ଏବଂ ଜୀବନର ଅଧିକାଂଶ ସମୟ ସେ ଏଥିରେ ବିତେଇ ସାରିଲେଣି। ଜଣେ ସହଭାଗିନୀ ଆପଣ କିଭଳି ଭାବେ ଦେଖୁଛନ୍ତି ଏ କାର୍ଯ୍ୟକୁ ଏବଂ ସାଥୀ ଦେଇ ଚାଲିଛନ୍ତି ଏପର୍ଯ୍ୟନ୍ତ?
ମୁଁ ତ ସବୁବେଳେ ତାଙ୍କ କାମରେ ମୁଁ ତ ସବୁବେଳେ ସପୋର୍ଟ କରେ ଆଉ ସବୁ ଆଗକୁ ବି ଅଛି ଆଉ ମୋତେ ଭଲ ଲାଗେ ତାଙ୍କର।
ଧାରା ଜାରି ରହିବ, ସ୍ୱାମୀ ସ୍ତ୍ରୀଙ୍କର ଯୋଡ଼ି ପୁଣି ଆଗକୁ ବଢ଼ିବ?
ନିଶ୍ଚୟ, ନିଶ୍ଚୟ। ଆଉ ତାଙ୍କ ଖୁସିରେ ଆମେ ଖୁସି।
ଆଚ୍ଛା, ସବୁ ୱାଇଫ୍ ଏଠି ଦେଖିକି ଆହୁରି ଖୁସି ହେଉଥିବେ। ନିଶ୍ଚିତ ଭାବେ ଏଇ ଯୋଡ଼ି ଆଗକୁ ବଢ଼ୁ, ଆହୁରି ସୁନ୍ଦର ସୁନ୍ଦର ସିନେମା ସାର୍ ଆସୁ। ଆଉ ଶେଷ ବାର୍ତ୍ତା କ'ଣ ରହିବ ଓଡ଼ିଆ ସିନେ ଜଗତର ଦର୍ଶକମାନଙ୍କ ପାଇଁ, କ'ଣ କହିବା ପାଇଁ ଚାହିଁବେ ଏ ମଞ୍ଚରୁ?
ଦେଖନ୍ତୁ, ମୁଁ ଏଇଆ କହିବି ଦର୍ଶକଙ୍କ ପାଇଁ, ଯଦି ଗୋଟେ ନିଜ ଛୁଆ ଯଦି ଭଲ ଛୁଆ ହେବନି, ତାକୁ ଆପଣ ହତାଦର କରିପାରିବେନି। ସେଇଭଳିଆ ଆମର ମାଟି ସଂସ୍କୃତିରେ ଯଦିଓ ବି ଫିଲ୍ମ ବନିପାରୁନି, କିନ୍ତୁ ଯେଉଁ ବି ଫିଲ୍ମ ବନୁଛି, ଆମର ଭାଷାର ହିଁ ଫିଲ୍ମ ବନୁଛି। ଆପଣମାନେ ହିନ୍ଦୀ ତେଲୁଗୁକୁ ଯେତିକି ପ୍ରଶ୍ରୟ ଦେଉଛନ୍ତି, ସେଇଭଳିଆ ଓଡ଼ିଆ ସିନେମା ପାଇଁ ଆପଣ ଟିକିଏ ତ ଆସନ୍ତୁ। ଆସିକି ଆପଣମାନେ ଟିକେ ଫିଲ୍ମ ଦେଖିଲା ମାନେ ଆମେ କିଛି ପଇସା ପାଇବା, ପ୍ରଡ୍ୟୁସର ମାନେ କିଛି ପଇସା ପାଇବେ, ଯେଉଁଠି ସେମାନେ ଇନଭେଷ୍ଟ କରିପାରିବେ ଆଉ ଭଲ ସିନେମା ବନେଇବା ପାଇଁ। ତାଙ୍କୁ ଯେତେବେଳେ ରିଟର୍ଣ୍ଣ ମିଳିବ, ଯଦି ଗୋଟାକରେ ନ ମିଳିବ, ସେମାନେ ତ କିଛି କରିପାରିବେନି, ତାପରେ କ'ଣ ବସିଯିବେ। ତେଣୁକରି ଆମ ସମସ୍ତଙ୍କୁ ସହଯୋଗ କରିବା ଦେବା କଥା। ଆଣ୍ଡ ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ ଆସିକି ଆଟଲିଷ୍ଟ ଆପଣଙ୍କର ଓଡ଼ିଆ ସିନେମା ଦେଖନ୍ତୁ। ଆପଣ କ'ଣ କି ଖରାପ ସିନେମା ହେଉଛି, ଗୋଟେ ଭଲ ସିନେମାକୁ ବି ଆପଣ କହୁଛନ୍ତି ଖରାପ ଅଛି ବୋଲି ଆପଣ ନ ଆସିକି ନ ଦେଖିଲେ
ଗୋଟେ ମାଇଣ୍ଡସେଟ୍ ହେଇଗଲାଣି ଲୋକଙ୍କ ଭିତରେ, ଓଡ଼ିଆ ସିନେମା ତ ଓଡ଼ିଆ ସିନେମା କ'ଣ ଦେଖିବା।
ମୋତେ ଲାଗୁଛି ଆପଣ ଆସିକି ଦେଖିଲେ ଜଣାପଡ଼ିବ କି ମାନେ ଆରେ, ଏଇଟା ତ ମୁଁ ଭୁଲ ଭାବୁଥିଲି। ଯେମିତି ବୋଉ ବୁଟୁ ଭୂତ ଇନିସିଆଲି 2-4 ଦିନ ପରେ ସଡନଲି ସମସ୍ତଙ୍କୁ ଲାଗିଲା and ଆଜି 20-22 କୋଟି ଟଙ୍କାର ବିଜନେସ୍ କରିଛି। ମୋତେ ଲାଗୁଛି ଆପଣଙ୍କୁ ସମସ୍ତଙ୍କୁ ଆମ ସହିତ ସହଯୋଗ କରିବା ପାଇଁ ପଡ଼ିବ, ଆଗକୁ ଆସିବା ପାଇଁ ପଡ଼ିବ। ଆମ ଟ୍ରାଡ଼ିସନ୍ କଲଚରକୁ ନେଇକି, ସମସ୍ତଙ୍କର କୁ ନେଇକି ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ।
ନିଶ୍ଚିତ ଭାବେ ପୁଣି ଥରେ ସମାନ କଥା, ସମସ୍ତଙ୍କର ସହଯୋଗିତାର ଆବଶ୍ୟକତା ରହିଛି, ସହଭାଗିତାର ଆବଶ୍ୟକତା ରହିଛି। ସେ ପ୍ରଯୋଜକ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ ଏବଂ ଦର୍ଶକ ହୁଅନ୍ତୁ, ସମସ୍ତେ ଏକାଠି ହେଲେ ଓଡ଼ିଆ ସିନେମା, ଓଡ଼ିଆ କଲଚର ଏବଂ ଓଡ଼ିଆ ମାଟିର ମହକ ବିଦେଶ ମାଟିରେ ଖୁବ୍ ଶୀଘ୍ର ପରିଚିତ ହୋଇପାରିବ। ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ ଜଣେ ସିଙ୍ଗର ଆମେ ଶୁଣିଥିଲୁ, କିନ୍ତୁ ଆଜି ଗୀତ ଗାଇଲେନି। ଗୋଟେ ପଦ ଗୀତ ଆପଣଙ୍କଠୁ ଶୁଣିବୁ, କାର୍ଯ୍ୟକ୍ରମକୁ ସାରିବା।
ନିଦ ଭରା ରାତି ଗାଇଛି।
ଆଜ୍ଞା, ନିଶ୍ଚିତ ଭାବେ।
ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା, ତୁମି ନାହ ସାଥୀ ଆଜି ରାତି, ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ଏଇଟା ସାର୍ଙ୍କୁ ଡେଡିକେଟେଡ୍ ଥିଲା। ବହୁତ ସୁନ୍ଦର ଲାଗିଲା ମ୍ୟାଡ଼ାମ୍, ଆପଣଙ୍କ ସ୍ୱରରୁ କଣ୍ଠରୁ ଏଇ ଗୀତଟିଏ ଶୁଣି ବହୁତ ଖୁସି ଲାଗିଲା ଏବଂ କାର୍ଯ୍ୟକ୍ରମଟି ମଧ୍ୟ ଆମେ ସାରିବା।
ନର୍ଭସ୍ ଅଛି।
ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଆଜି ଆମ ସହିତ ଯୋଗ ଦେଲେ, ଏତେ ସୁନ୍ଦର ଚର୍ଚ୍ଚା ହେଲେ ଓଡ଼ିଆ ସିନେମା ବିଷୟରେ, ଓଡ଼ିଆ ମାଟି ବିଷୟରେ, ଓଡ଼ିଆ ମାଆଙ୍କ ବିଷୟରେ ମଧ୍ୟ, ଗୃହିଣୀମାନଙ୍କ ବିଷୟରେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ସାର୍।
ନମସ୍କାର, thank you.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ପ୍ରଯୋଜିକା ସୁପ୍ରଭା ସାହୁ ଏବଂ ନିର୍ଦ୍ଦେଶକ ସୁବାସ ସାହୁ। ଏବଂ ଆପଣ ତ ସବୁ ଜାଣିଲେ ୟାଙ୍କ ବିଷୟରେ, ଆଉ କହିବା କିଛି ଅତ୍ୟୁକ୍ତି ନାହିଁ। ଏବଂ ଯେଉଁଭଳି ଭାବେ ନିର୍ଦ୍ଦେଶକଙ୍କର ଗୋଟିଏ ଅନୁରୋଧ ଥିଲା ଆପଣମାନଙ୍କୁ, ହଲ୍ରେ ସିଟ୍ ଖାଲି ପଡ଼ିବାକୁ ଦିଅନ୍ତୁନି। ସେ ଯେକୌଣସି ସିନେମା ହେଉ, ଓଡ଼ିଆ ମାଟିର ମହକକୁ ନେଇ ହେଉ କିମ୍ବା ଓଡ଼ିଆର କାହାଣୀର କଥାବସ୍ତୁକୁ ନେଇ ହେଉ, ଆପଣ ଆସନ୍ତୁ, ଦେଖନ୍ତୁ, ତାପରେ ତାଳି ନହେଲେ ଗାଳି ଯାହା ଦେବା କଥା ଦିଅନ୍ତୁ, କିନ୍ତୁ ପ୍ରଥମେ ଫିଲ୍ମଟିକୁ ଦେଖିକି ତାପରେ ଜଜ୍ କରନ୍ତୁ। ବହୁତ ସୁନ୍ଦର କଥା କହିଥିଲେ। ସମୟ ସରିଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟିକୁ ସାରିବା। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।